ଦୁଃଖରେ ଚଳୁଛୁ, ମୁଁ କଣ କରିବି?
ତୁ କଣ କରିବୁ? ତୁ ପରା ଘଇତା, କଣ କରିବୁ ମାନେ? ମୋର ଭଲ ମନ୍ଦ ଦାୟିତ୍ୱ କିଏ ବୁଝ ମତେ ଆଗ କହିଲୁ।
ତୁ ତ ଚଳୁଛୁ, ମୁଁ ତ ନିଜେ ଚଳିପାରୁନି, ଆଉ ତୋ କଥା କଣ?
ଆଉ ଚଳି ପାରୁଛନ୍ତି, ମତେ ଆଣି ଏଠି କାଇଁ ରଖିଛୁ? ଗଲୁ ଦେଖି ଆସିବୁ କୋଉ ଭଳିଆ ଘଇତା ମାନେ ତାଙ୍କ ମାଇପ ମାନଙ୍କୁ ସାହସି ସଜେଇକି ରଖିଦିଅନ୍ତି। ଜାଣିଛୁ ମୁଁ କେତେ କଷ୍ଟ ଚଳୁଛି, ସେ କଥା କେବଳ ମୁଁ ଜାଣିଛି। ଛାଡ଼ ସେ କଥା, ଅନେଇଲୁ, 2 ଦିନ ହେଲାଣି କିଛି ଖାଇନି ଲୋ।
ଖାଇନୁ?
ନ ଖାଇ ନ ଖାଇ ଦେଖିଲୁ କେମିତି ଶୁଖିଗଲାଣି।
ଶୁଖିଗଲୁଣି ନା, ଲୋକ ତ କହୁଛନ୍ତି ତୁ ଦିନକୁ ଦିନ ବଟମ ଛତୁ ଭଳିଆ ଦେଖାଯାଉଛି।
ବଟମ ଛତୁ? ଅନେଇଲୁ, କୋଉ ଘଇତା ତା ମାଇପ କେମିତି ନଜର କରେ, ଗରମ କରୁଛି। ହେଇ ଅନେଇଲୁ, ମୁଁ ଯେତେବେଳେ ଜନ୍ମ ହେଲି, ଜନ୍ମ ସେତେବେଳେ କେତେ ହେଇଥିଲି ଜାଣିଛୁ? 4 କିଲୋ 250।
ତୁ କଣ ଜନ୍ମ ହେଲା ବେଳେ ଦଣ୍ଡି ପଲା ଧରିକି ଜନ୍ମ ହେଇଥିଲୁ?
ଦଣ୍ଡି ପାଲ ସବୁ ଧରିକି ଜନ୍ମ ହୁଅନ୍ତି ନା ଲୋ?
ଆଉ ତୁ ଜନ୍ମଟା ଯେମିତି କହୁଛୁ, ମତେ ଲାଗେ ତୁ ଜନ୍ମ ହେଇନୁ ତ ନିଜେ ଜନ୍ମ କରିଛୁ। ଆଉ କହୁଛୁ ଜନ୍ମ ହେଇ, କେତେ ପ୍ରେସର, ଜନ୍ମ।
ଆରେ ସେଇଟା ହଉଛି ପ୍ରେସର ଜିନିଷ, ବୁଝିପାରୁନୁ? ମୁଁ କେବେ ଜାଣିନି, ମତେ ପଚାରୁନୁ।
କେବେ ଜାଣିନି?
ମୋ ବୋଉକୁ ଭାରି କଷ୍ଟ ଦେଇଥିଲି। ମୋ ବୋଉ ଯେତେବେଳେ ମତେ ଜନ୍ମ କଲା, ତାକୁ ଭାରି କଷ୍ଟ ହେଲା। କେମିତି ହେଲା କହିଲୁ? କେତେ କଷ୍ଟ ଦେଲୁ ଲୋ। ସେତେବେଳେ ଜାଣିଲି ଯେ ମୁଁ ମୋ ବୋଉକୁ ମୁଁ କଷ୍ଟ ଦେଇକି ଜନ୍ମ ହେଇଛି। ଛାଡ଼ ସେ କଥା, ମତେ କି କହିଲୁ, ଅଧା କେଜି ଉପରେ ସେ ବୋତଲ ଉପରେ 2 ଦିନ ହେଲା କଣ ରଖିଛୁ କି ରେ?
ସେ ବୋତଲ ମେଘ ନଥିଲା। ବାତ୍ୟା ଭଳିଆ କଣ?
ହୁଣ୍ଡା, ମତେ କଣ ଲୁଚେଇ ଦେ, ମତେ ମାରିଦେବେ ହୁଣ୍ଡା, ମତେ ବଞ୍ଚେଇ ଦେ ରେ।
ହେ ହେ ପ୍ରଭୁ!
ହେ ପ୍ରଭୁ!
କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, क्या हुआ?
ମାର ମାରିକି ମୁଁ କାନ୍ଦିବାରେ ଶଳାଙ୍କର ମୁଁ କଣ କରିଥିଲି କେଜାଣି, ବରମୂଳେ ପଣ୍ଡିଆ ଟୋକା ବଇଥିଲେ। ଇରେ ସେ ରାଣ୍ଡି ପୁଅ ମତେ ଦେଖିଲେ ମାରି ଉଠିଲେ। ଆଉ ଇଏ ଯାହା ଯୋଉଠିକି ପାଇଲେ ମାଇଲେ। ତା ଭିତରେ ଗୋଟେ ବାଙ୍ଗରା ଟୋକା ଅଛି। ସେ ରାଣ୍ଡି ପୁଅର ମେନ୍ ମୁହଁକୁ ହାତ ପାଉନି। ହେ ମେନ୍ ପଏଣ୍ଟକୁ ଟାର୍ଗେଟ କରିଦେଲା। ହାତଟାକୁ ଏମିତି ବୁଲେଇଲା ବୁଲେଇଲା, ମୁଁ ଭାବୁଛି ସେଇଟା ବୋଧେ ଛାତି ପଏଣ୍ଟକୁ ଉଠି ଯାଇଛି।
ତ ଖାଇବା ଉଚିତ। ରେ ଦୌଡ଼ି ଆସ, ଛକଟି ହେଇକି ଅଛ।
ଚାଲିଗଲା ହୁଣ୍ଡି, କଣ ବେସବ ଚାଲିଗଲା ବା।
ଚାଲିଗଲା? ଅନେଇ, ମତେ କହିଲେ, ବୁଢା ଉପରେ ମାଡ଼ କାହିଁକି ହେଲା?
କାରଣ ଇଏ ବୁଢାଟା ବା ଗୋରୁ ଦଲାଲ, ଇଏ ଗୋରୁ ବିକ୍ରି କରେ। ହଁ, ଗୋରୁ ବିକ୍ରି। ଇଏ ଗୋଟେ ଷଣ୍ଢକୁ ବଳଦ କହିକି ହାଟରେ ବିକ୍ରି।
ନା, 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 ଷଣ୍ଢ ଇଲୋ, ଷଣ୍ଢ କେନ୍ତା ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକ ପାଳିତ ପଶୁ। ଛକ ବାଲା ତାକୁ ବିସ୍କୁଟ ମିକ୍ସଚର ଦେଇକି ବଞ୍ଚେଇକି ରଖିଥାନ୍ତି। ତାର ଚାରୋଟି ଗୋଡ଼ ଅଛି।
ଚୁପ୍! ଷଣ୍ଢ ଚାରିଟା ଗୋଡ଼ ନାଇଲ?
ଆଉ?
ରହ, ମୁଁ ଗଣିକିରି କହୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ସେଟା ଗୋଡ଼ ନୁହଁ। ସେଟା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ବ୍ରହ୍ମା ତାକୁ ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତା ଗୋଡ଼ ପରି ଲାଗୁଅଛି। ତୁମେ ଭାବୁଛ ପଛ ଗୋଡ଼ ତିନିଟା, ନା, ସେ ଦିଟା। ସେ ଷଣ୍ଢକୁ ବଳଦ କହି ବିକି ଦେଇଛି।
ନା, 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 ବଳଦ ଇଲୋ, ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଓହୋ, କି ଦୁଃଖ!
ବଳଦ ଜୀବନ ବହୁତ ଦୁଃଖ।
ତା ଜୀବନ ସାରା ପୁଣି ଏମିତି ଦୁଃଖ ପାଇବ।
ଖାଲି ନିମତ କରିଦେଇ ରହିଯିବ ଆଉ।
କିଛି ଖାଇପାରିବନି।
ସେ ଦୂରରୁ ଥାଇ ଶୁଣୁଥିବ ଖାଲି ଡିଜେ ବାଜୁଛି, କିନ୍ତୁ କିଛି ତା ଗୋଡ଼ ତ ଉଠିବନି ଆଉ। ଡିଜେ ବାଜୁଥିବ ତ।
ଏ ନା, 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 ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ ମାଇପ ଫାଇପ କେହି ନାହାନ୍ତି?
ଷଣ୍ଢର ଅନେକ ସ୍ତ୍ରୀ, ଅନେକ ଛୁଆ ପିଲା, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେନି। ସେ ବାଉଁଶ ବାଟରେ ପଡିକି ମରିଯିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଦ୍ରି ଯିବ, ସିନ୍ଦ୍ରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ, ଚାଣ୍ଡାଳି କେହି ଆସିବନି। ବିଶ୍ୱାସ କର, କେହି ଆସିବେନି। ସେ ବାଉଁଶ ବାଟରେ ପଡିକି ମରିବ, ତା ମୁହଁରେ କେହି ମୁତିବେନି।
ଏଇ ଅନେଇଲୁ ହୁଣ୍ଡା, ତୁ ସେମିତି ଢେର ମାଇପ କରିବୁନୁ ରେ। ତୁ ମଲାବେଳେ ତ ମୋରି କେହି ମୁତିବେନି।
ନା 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 ନା, ମୁଁ ସେ ଭୁଲ କରିବି ନାହିଁ। ଷଣ୍ଢ ଠାରୁ ଯେତିକି ମୁଁ ଶିକ୍ଷା ପାଇଛି, ମୁଁ ସେ ଭୁଲ କରିବି ନାହିଁ। ମୁଁ ଗୋଟିଏ ମାଇପରେ ସୀମିତ ରହିବି।
ହଁ, ତୁ ବଡ ମାଇପ କରିବୁ, ସେ ହଉଛି ମୁଁ। ତୁ ମଲାବେଳେ ତୋ ମୁହଁରେ ମୁଁ ମୁତିଦେବି।
ମୋର ସେତିକି ଶେଷ ଆଶା ଅଛି, ତୁମେ ଟିକେ ମୋ ମୁହଁରେ ମୁତି ଦବ।
ହଁ, ସେ ବିଶ୍ୱାସ ଭରସା ମୋ ଉପରେ ତୁମେ ରଖ। ମତେ ଯେତେ ମୁତ ମାରୁ, ଯେତେ ଚାପି ଦେବି ବରଂ ତମେ ମଲାବେଳେ ତମ ମୁହଁରେ ମୁତିବି।
ନା, କିନ୍ତୁ ଏତିକି ଅନୁରୋଧ କରିବି କି ମୋର ଯେତେବେଳେ ଶେଷ ନିଶ୍ୱାସ ଯିବ, ସେଇ ନିଶ୍ୱାସ ବେଳେ ତମେ ଚରକେ ଦବ। ତା ଆଗରୁ ଦେଲେ ମୁଁ ବାନ୍ତି କରି ପକେଇବି।
ତୁ ଏମିତି ହାଣ୍ଡିଆ ମାଗିଲା ଭଳିଆ ମତେ ମାଗେନା ରେ। ମତେ ଆଜି ଦୁଃଖ ମାଡୁଛି। ତତେ କଥା ଦେଲି, ମୁଁ ନିଶ୍ଚୟ ମୁତିବି, ସେ ଭରସା ବିଶ୍ୱାସ ମୋ ଉପରେ ରଖ।
ହଁ, ସେ କଣ ହେଇଥିବ ସେଇ ଷଣ୍ଢ, ମେନ୍ କଥା ତୁ ଷଣ୍ଢ ଜାଣିଛୁ କି? ଷଣ୍ଢ ତା ଚଟୁଆରେ ତ୍ରିଶୂଳ ଚିହ୍ନ ଥିବ।
ଏଇ ଲୋ, ଚଟୁଆ ଲୋ, ଚଟୁଆ କଣ ବା?
ଏ ତା ଲେଗ ପିସ୍।
ଓହୋ, ଭଳିଆ।
ସେଇଥିରେ ତ୍ରିଶୂଳ ଥିବ।
ତ୍ରିଶୂଳ?
ହଁ।
ତ୍ରିଶୂଳ କେମିତିଆ ଦେଖିବାକୁ?
ହଁ, ମତେ କହିବୁନି। ମୁଁ କଥାଟା ଶୁଣି ଖାଲି ପଚାରିକି ମୁଁ ଫେଣ ବାହାର କରୁଥିଲି। ଶୁଣୁ, ସେଇ ଯୋଉ ତ୍ରିଶୂଳରେ ଗୋବର ମାରିଦେଇ ତାକୁ
ଲୋ, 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 ଗୋବର, ଇଲୋ ଗୋବର କଣ ବା?
ଗୋବର ହଉଛି ସକାଳୁ ଯୋଉଟା ରାଉଳ ଉଠି ପାଠ ପକେଇ ଯାଇ ପଦାରେ ଛାଡ଼ି ଦେଇଛି।
ଆଇ, ସେଇଟା କଣ ଗୋବର? ସେଇଟା ହଉଛି ଧୁଆ।
ଶୁଣୁ, ସେ ଗୋବର ମାରିଦେଇ ତାକୁ ଲୁଚେଇ ଦେଇଛି। କଣ ହେଇ ଜାଣିଛ? ସେ ହରିଆ ସାହୁ ଯେତେବେଳେ ହଳ
ଏଇ ଲୋ, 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 ହଳ, ଇଲୋ ହଳ କଣ ବା?
ହଳ ହଉଛି ତ ଜେଜ ମାଟି ଘର ଜାଣିଛୁ? ହଳ କଣ ଜାଣେ? ହଳ ଲଙ୍ଗଳରେ ହୁଏ ଜାଣୁ ନା?
ଆଇ, ଲଙ୍ଗଳ କେମିତିଆ ଦେଖିବାକୁ?
ଲଙ୍ଗଳ ବିଭିନ୍ନ ଭେରାଇଟିର ଅଛି।
କେତେ ଭେରାଇଟିର ଅଛି?
ତୁ କଣ ଜମାରୁ ଲଙ୍ଗଳ ଦେଖିନୁ?
ଦେଖିନା ଲୋ।
ନା, ତୁ ମାନେ କେମିତି ଛୋକରି ଭଳିଆ କହୁଛୁ, ମତେ ଲାଗୁଛି ତୁ ବହୁତ ଲଙ୍ଗଳ ଦେଖିଛୁ। ମତେ ଲାଗୁଛି।
ମୁଁ ସତରେ ଦେଖିନି।
ଲଙ୍ଗଳ ବିଭିନ୍ନ ଭେରାଇଟି ଅଛି। ଗୋଟେ ଗୋଟେ ଗୁଜି ନଙ୍ଗଳ, ଗୋଟେ 12 ଆଙ୍ଗୁଳିଆ ନଙ୍ଗଳ, ଗୋଟେ 18 ଆଙ୍ଗୁଳିଆ ନଙ୍ଗଳ।
କେତେ ଭେରାଇଟିର ଅଛି? ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ଲଙ୍ଗଳ ହଉଛି ଗୁଜି ଲଙ୍ଗଳ, ଯେଉଁଥିରେ ପଡିଆ ମାଟି ତଡ଼ାଯାଏ। ସେଥିରେ ବଳଦକୁ ବେଶୀ ପରିଶ୍ରମ ହୁଏ, ବୁଝିପାରୁଛୁ? ଆଉ ତାଠୁ ଉନ୍ନତ ମାନର ଲଙ୍ଗଳ ହଉଛି 18 ଆଙ୍ଗୁଳିଆ, ଯେଉଁଥିରେ ବୁଣାବୁଣି ହୁଏ।
କାଇଁ ଅନେଇଲୁ ହୁଣ୍ଡା, ଆମର ସେଇ 18 ଆଙ୍ଗୁଳିଆ ନଙ୍ଗଳ ଗୋଟେ ଆଣୁନୁ।
ଲଙ୍ଗଳ ତ ପାଟିରେ ପଶୁନି, ବୁଝିଲା? 18 ଆଙ୍ଗୁଳିଆ ଲଙ୍ଗଳ ଅଛି ନା।
କାଇଁ ଏପର୍ଯ୍ୟନ୍ତ ବୁଣିନୁ?
ବୁଣାବୁଣି ହେଲେ ବୁଣା ଯିବ ବ୍ୟସ୍ତ କାହିଁକି?
କେତେବେଳେ ବୁଣିବୁ?
ମୌସୁମୀ ବାୟୁ ଆସିବ।
ମୌସୁମୀ ବାୟୁ କେତେବେଳେ ଆସିବ?
ରଜକୁ।
ରଜ କେତେବେଳେ ପଡେ?
ତ ନାନୀ ଘଇତା ବେଳେ ପଡେ। ବେଶୀ ମୋ ରାଗୁଛୁ, ମୁଁ ଲାଗେ ଓ କଥା।
ତୁ କଣ ମୋଠୁ ବେଶୀ କଜିଆ କରିପାରିବୁ? ମତେ କଣ ବାକୁ ଚୁଆକୁ କହୁଛୁ? ମୁଁ ଲୁଗା ଟେକି କଜିଆ କରି କେବଳ ଘଇତା ବୋଲି ସମ୍ମାନ ଦଉଛି।
ବେଶୀ କଥା ଚିଡଉଛୁ କାଇଁ ମତେ?
ତତେ ଚିଡଉଛି ନା ତୁ ମତେ ଚିଡଉଛୁ?
ଶୁଣୁ ସେଟା।
କୋଉଟା ଶୁଣିବି?
ନା, ଯୋଉଠୁ କଥା ରହିଥିଲା ସେଇଠୁ ଶୁଣୁ।
କଥାଟା କୋଉଠି ରହିଥିଲା?
ଏ ସେ ଗୋବର ପାଖରେ ଥିଲା, ହଳ ପାଖରେ ଥିଲା। ହଳ ଶୁଣ, ସେ ହଳ ଯେ ସେତିକିବେଳେ ଅସରାଏ ବର୍ଷା ହେଲା।
ଇଏ ବର୍ଷା, ଇଏ ବର୍ଷା କଣ?
ବର୍ଷା ହଉଛି ଅନୁଭବ ମାଇପ। ବର୍ଷା କଣ ଜାଣେ? ବର୍ଷା ହେଲା ତ ସେ ହଉଛି ତା ଗୋବର ଧୋଇଗଲା।
କୋଉଟା ହଉଛି? କୋଉ ଗୋବର ଧୋଇଗଲା? କୋଉଠି ଲାଗିଥିଲା କୋଉଠି?
ଏ ଯୋଉ ତ୍ରିଶୂଳ ଲାଗିଥିଲା, ଧୋଇଗଲା।
ଚଟୁଆରେ
ଚଟୁଆ ଲାଗିଥିଲା, ଧୋଇଗଲା ଯେତେବେଳେ ଦେଖିଦେଲା ଏଟା ସାର୍ ତ୍ରିଶୂଳ ଚିହ୍ନ, ଏଟା ଷଣ୍ଢଟା, ବୁଝିଲା? ସେତିକିବେଳେ ଜାଣିଲା ଏଟା ବଳଦ ନୁହଁ, ଷଣ୍ଢ। ଆକୁ କୋଥାଳିଛି ଆଉ କଣ?
କଥା ହେଇଛି, ଭଲ ହେଇଛି, ବୁଢା ମାଡ଼ ଖାଇବା ଦରକାର, ବୁଝିଲୁ? ଏମିତିଆ କାମ କଣ କିଏ ଜୀବନରେ କରେ?
ନା ବା, ସେ କଥା ଉଚିତ ନା ଆଉ।
କଣ?
ଏ, କଣ ଜିନିଷ ତୁ ୟୁଜ କରୁଛୁ ଏ?
କୋଉଟା କହିଲୁ?
ଶଳା, ସେଇ ଶଳା ତୁ ଆରାମ ହଉଛୁ ଆଉ। ଏ, ସେଠୁ ଅଦା କାନ୍ଦିଆ ଉପରେ ବା ଏତିକି ମୋଟାର ବୋତଲ ରଖିଥିଲୁ।
ମୁଁ ନା ଲୋ।
ହଁ, ମୃତ୍ୟୁ ସଞ୍ଜୀବନୀ ଚୂଡ଼ା। ଏ, ତାକୁ ଟୋଟାଲ ପିଇଦେଲି।
ଏ ମୋ ଛୋକରି, ତମେ ସେ ବୋତଲ ଥିଲା ଅଧା କାନ୍ଦି ତ ପିଇ ଦେଇଛ।
ଜାଣେ ହୁଣ୍ଡା ତ ଝିଅ ଛୁଟି କାହିଁ ନା ମୁଁ ଜାଣିଛି ନା। ଟିକେ ତାକୁ ପୋଖରୀ ମାଇପ ମାନେ ପିଲା ଜନ୍ମ କରି ସାରିଲା ପରେ ତାକୁ ପିଅନ୍ତିନି କି? ତାକୁ ଥକା ମାରିବା ପାଇଁ ପିଅନ୍ତି। ମୋ ତୁ ମାରିକି ଦଚ ବଚ କରିଦେଇଥିଲେ, ତାକୁ ପିଇଦେଲା ପରେ ପୁରା ଆରାମ ଲାଗୁଛି ରେ।
ହେ ଭଗବାନ, ମଉସା, ତମେ ସତରେ ପିଇ ଦେଇଛ?
ଫେଠିଟା କୋଉଠି କହିଲୁ? ତା ଫେଠିଟା।
କଣ କରିବ?
ମୁଁ ସେଇଟା ବସିକି ପୁଅ ନହେଲେ ପିଇବି।
ନା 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 ନା, ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ। ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ନା ରେ, ସେ ଭଳିଆ ଜିନିଷ ମୁଁ ଆନ।
ସେଟା ମଦ ନୁହେଁ।
ଆଉ କଣ?
ସେଟା ପରଦିନ ରାତିରେ ମେଘ ହଉଥିଲା, ମୁଁ ପଦାକୁ ଯାଇପାରିଲି, ତା ଦେହରେ ମୁତିକି ରଖିଥିଲି। ସେଗୁଡା ପିଇ କଣ କରିବ?
ମଲା ମଲା।
ବୁଢାକୁ ପାଇବାକୁ ପାଉନି, ସେ ମଦ ଆଣି ପିଅ।
ମଲା ବୁଢା ଆଜି।
ମୁଁ ତାକୁ ପିଇଲା ବେଳେ ସେଇଆ ଭାବୁଥିଲି ଆଉ।
ଆଁ?
ଶଳା, ଏ ଯେମିତି ଗୋଝରଣ ଭଳିଆ କାହିଁକି ଲାଗୁଛି?
ନା ନା, ସେଟା ଗୋଝରଣ ନୁହଁ, ସେଟା ହଉଛି ମଝରଣ।
ସେଇଟା ହଉଛି ହୁଣ୍ଡା ଧରଣ।
ମୁଁ ଭାବିଲି ସରକାର ବୋଧେ ନୂଆ ଆଇଟମ ଗୋଟେ ମାର୍କେଟକୁ ଛାଡ଼ିଛନ୍ତି। ଶଳା, ସେଟା ମୁତ ପାଇଁ।
ମଉସା, ଆଉ ଟିକେ ପିଇଦେ, ଦେଖିବ ବଢିଆ ଲାଗିବ।
ନା, ତୋ ପିଲାକୁ ଜୁହାର ତ କଳକୁ ଜୁହାର ତ ନଳକୁ ଜୁହାର ତ।
ନା ନା, ଆଉ ଯୋଉ ଲଟା ରହିଲା ସେଟା କହନା ରେ।
କାହିଁକି?
ଏ ଛୁଆ ତତେ ମାରିବେ।
ଶଳା, ମୁତ ପିଆଇକିରି ଆହୁରି କଥାବାର୍ତ୍ତା କରୁଛୁ। ଇଏ ମୁଁ ମୋ ମାର ସିନା ଏକ ନମ୍ବର ଛୁଆ ବୋଲି ସମ୍ଭାଳିଗଲି।
ହଁ?
ଯଦି ମୋ ମା 10 ନମ୍ବର ଭାଇ ହେଇଥାନ୍ତା।
ତା ମାନେ ତମ ମାଙ୍କର 10ଟି ଛୁଆ?
ଆଉ?
ତମ ମା କଣ ଅଣ୍ଡା ଦଉଥିଲେ?
ଶଳା, ମୋ ମା କଣ କୁକୁଡ଼ା?
ଆଉ କୁକୁଡ଼ା ନତେ ଗୋଟେ ପଟେ ଗୋଟେ ଗଳେଇବାର ମନେ କରନ୍ତି। ତମ ମାକୁ କହିଲନି ଗୋଟେ ଦିଟା ଜନ୍ମ କରିଦେଇଥାନ୍ତେ, କାମ ସଫା।
ହୁଣ୍ଡି ତୁ ବୁଝୁନ, ମୋ ବୋଉ କଣ ଚାହୁଁଥିଲା କି?
ଆଉ?
ମୋ ଧର୍ମ ଛଡା ବାପା ପ୍ରାୟ କରେଇଦେଲା।
ତାହେଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତୁମ ବାପା ନିଶ୍ଚିତ ଚାଇନା ଖବର ହଉଛି।
ଆଉ ଦେଖିଲୁ କଣ ହେଲାଣି ଛୁଆଟା। ଶଳା, କି ସୁନ୍ଦର ପ୍ଲଟଟା ରେ! ମାଲିକ ଦେଖେଇ ହଉଛି ତ, ମାଲିକ ଦେଖେଇ, ମୋ ମାଲିକ, ମୋ ମାଲିକ ଦେଖରେ, ପଟା ପାଉଛି ମୋର। ଶଳା ପ୍ଲଟଟାକୁ ମାଟି ଖୋଇ ସାରିଲାଣି ରେ। କେଡ଼େ ସୁନ୍ଦର ପ୍ଲଟଟା ରେ!
ବାଡ଼ି ପଶା ଠିଆ ଚଢିଯିବି ତୋର, ଚିହ୍ନିଛୁ ନା ନାହିଁ?
ଏ ପ୍ଲଟଟା ମୋ ଭାଗ୍ୟରେ ପଡ଼ିଥିଲେ ମୁଁ ତିନି ଫସଲ ଫଳେଇଥାନ୍ତି। ହାଇ, ନହେଲେ ଫେସି ଚଣା ଗୁଣ୍ଡା ଛାଟି ଦେଇଥାନ୍ତି।
ତୁ ରାଣ୍ଡୁଆ, ତୁ ନାଳ ପୋଛି।
ଭଲ ଭଲ ପ୍ଲଟ, ସୁନ୍ଦରିଆ ଜମି କରିଦେ। ଏ ଇଏ କଣ କହିଲୁ ତୁ? କାହିଁକି ତାକୁ ଦମନ ହଉଛୁ? ମୋ ସାଙ୍ଗରେ ପଠେଇଦେ, ମୁଁ ଯାଇକି ତାକୁ ଖୋଇ ଦେଇକି ଦାନ୍ତ ମୁଖରେ ରଖିବି।
ମଜା କଥା କଲେ, ତୋ ସାଙ୍ଗରେ କାହିଁ ହୁଣ୍ଡି ଛାଡ଼ି?
କାହିଁକି ତୁ ବୁଝିପାରୁନୁ ପୁରା? ଖାଇକି ସିଏ ଗୋଟେ ଫୁଟେଇ ଦେଲା, ଆମେ ଖିଆ କେହି ହଉ।
ତମର କଣ ଫୁଟେଇବା ଲୋକ ନାହାନ୍ତି?
ନାଇଁ, ଥିଲେ, ଚାଲିଗଲେ।
କୁହ, କିଏ ଚାଲିଗଲା?
ଦି ଦିଟା ସ୍ତ୍ରୀ ଥିଲେ, ଚାଲିଗଲେ।
ଦିଟା ସ୍ତ୍ରୀ ଚାଲିଗଲେ, କୁଆଡେ ଗଲେ?
ମରିଗଲା ଗୋଟେ, ଗୋରୁଟା ମରିଗଲା।
କେମିତି ମଲା?
ତା ହୋସ ପାଇପ୍ ଫାଟିଗଲା।
ଆଁ, ତମ ସ୍ତ୍ରୀର ଗୋଟେ ହୋସ ପାଇପ୍ ଥିଲା?
ଆମେ ତାର କଣ, ସେଟା ଥିଲା ଗ୍ୟାସ। ତା ସେ ଗ୍ୟାସ ହେଲା ଶେଷ।
ଆଚ୍ଛା, ତାର ହୋସ ପାଇପ୍ ଥିଲା ମାନେ ଏୟାର ଫିଲ୍ଟର ବି ଥିବନି?
ନିଶ୍ଚୟ ନିଶ୍ଚୟ ଥିବ।
ଜାଲି।
ହଁ, ସିଏ ଫାଟିଗଲା, ସେ ଆଉ ହବ କୋଉଠୁ?
ଆଚ୍ଛା, କୁଆଡେ ଗଲା ତା ଲାଶ?
ସ୍ୱର୍ଗଦ୍ୱାର ହେଲା ସ୍ମାଶ।
ଦ୍ୱିତୀୟଟା?
ଦ୍ୱିତୀୟଟା ପଳେଇଲା।
କା ସାଙ୍ଗରେ? ବୁଢା ସାଙ୍ଗରେ ଗଲା, ଟୋକା ସାଙ୍ଗରେ?
ଏ ଶଳାଟି ଯିଏ ଯିବ, ବୁଢା ସାଙ୍ଗରେ କାହିଁକି ଯିବ?
ଆଉ?
କଣ ତା ପାଛରେ ବାଳେ ତେଲ ମାରିବା?
ତାମାନେ ଟୋକା ସାଙ୍ଗରେ ପଳେଇଲା।
ଆଉ ଟୋକା ସାଙ୍ଗରେ ପଳେଇଲା।
ତାମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢା।
କୋଉଠୁ କଣ ଦେଖିଲ ମତେ ବୁଢା ବୋଲି?
ତାମାନେ ତମ ସ୍ତ୍ରୀ ପଳେଇଲା କାହିଁ?
ଏ ଶଳାଟି, ସିଏ ସମ୍ଭାଳି ପାରିଲାନି।
କଣ ସମ୍ଭାଳି ପାରିଲାନି?
ଏ ବୋକା।
ତମର ଇଏ ବୟସରେ ଏତେ ତାଉ କି ଔଷଧ ଖାଉଛ କି?
ଏ ଶଳାଟି, ଯେ କାଉ କରିବା ଯେ ଔଷଧ କାଇଁ ଖାଇବ?
ଆଉ?
ଏ ମୁଁ ଫଳ ଖାଉଛି, ବଳ ହଉଛି।
ଏ ବୁଢା ଜମାରୁ ଫଳ ଖାଉନି, ଭେଣ୍ଡି ଅଧିକା ଖାଉଛି। ସେଇଟା ନାଳ ଅଂଶ ଅଧିକା, ନାଳୁଆ ବୁଢାଟେ।
ଏ, ତୁ ଏତେ କଥା ତୁ ଗଲୁ, ଆମ ଘରୁ ଯା।
ତୁ ଆଗ ଗଲୁ।
ମୁଁ ଯିବି, ତୁ ସେଇଠୁ ସାରୁ ଖାଇବି।
ହଁ?
ଜାଣିଛୁ ମୁଁ କଣ କାହିଁକି କହୁଛି ଜାଣିପାରୁନୁ?
କାହିଁ କହୁଛୁ କାହିଁ ଦାନ୍ତ ଦେଖି?
ଏ ଶଳାଟି, ମୁଁ କାଲି ରାଜ ଦରବାରରେ ବସିଥିଲି। ଦରବାରରେ କଥା ପଡୁଛି, ହୁଣ୍ଡିକି କୁଆଡେ ନେଇ କାଳିଦା କୋଠିରେ ବିକିଦେବେ।